ଆରତି ରାଉତ।
କ'ଣ ପାଇଁ 11 କେଭି ନେଉଛନ୍ତି? ବିରୋଧ କ'ଣ ଅଛି? କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, ସିଏ ତ ତା ଯେଉଁ ତାର ନେବ ବୋଲି କହୁଛନ୍ତି, ଯେଉଁ ଲାଇନ୍ ତାର ନେବେ, 11 କେଭି ଯେଉଁ ନେବେ ତ ଯେଉଁ ଘରଠାରୁ ଯେଉଁ କହିଲେ ଯେଉଁ 300 ଫୁଟ, 300 ଫୁଟ କେଉଁଠି ଆସିଲା? ଯଦି ଆସିବ, ଯଦି ତାରଟା ଘରଟା କେତେ ଡିଷ୍ଟାନ୍ସ ରହିଲା ଯେ ସେ ନେବେ?
କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆମର ଯେଉଁ ପିଲାମାନେ, ଯେଉଁ ଛୁଆ ପିଲା ଛୁଆ ରହୁଛନ୍ତି, ଆମେ ତାରଟା ଖସିଲେ ଯେଉଁ ବନ୍ୟା ବାତ୍ୟା ହେବ, ଆମେ କେମିତି ଚଳିବୁ? ଆମ ଜୀବନଟା ରହିବ? ଆମ ଜୀବନଟା ପୋକ ମାଛି ତାଙ୍କୁ ବି ଜଣା ପଡ଼ୁଛି ନା? ବସି ବନ୍ଦ ଯେତକ ଅଛନ୍ତି, ଯେତିକି ଅଛନ୍ତି, ମାନେ ବସି ବସି ଯେଉଁ ଲୋକ ଅଛନ୍ତି, ତାଙ୍କୁ ପୋକ ମାଛି ଜଣା ପଡ଼ୁଛନ୍ତି। ଆମ ଜୀବନଟା ତାଙ୍କ ପାଇଁ କିଛି ମୂଲ୍ୟହୀନ କି? ତାଙ୍କ ଜୀବନଟା ଆମ ପାଇଁ ବି ମୂଲ୍ୟହୀନ। ସେ ମରିଗଲେ ଆମେ ତାଙ୍କୁ ଇନ୍ସୁରାନ୍ସ ନେବୁ, ଆମେ ମରିଗଲେ ସେ ଇନ୍ସୁରାନ୍ସ ନେବେ, ସେ ମରିଗଲେ ଆମେ ଇନ୍ସୁରାନ୍ସ ତାକୁ ଛାଡ଼ିଦେବେ। ଆମେ ଏତେ ଲୋକ ଅଛୁ, ଆମ ଜୀବନଟା ତାଙ୍କୁ କିଛି ଜଣାପଡ଼ୁନି? 11 ତାପରେ ଏଇ ଜାଗାଟା ଦେଖାଗଲା, ସେପଟେ ଏତେ ଜାଗା ଅଛି, ସେପଟେ ନେଉନାହାନ୍ତି। ଆମେ କାହାକୁ, ଶୁଣନ୍ତୁ, କାହାକୁ ଅସୁବିଧାରେ ପକେଇବା ପାଇଁ ଆମ ଉଦ୍ଦେଶ୍ୟ ନାହିଁ କି ଆମେ କାହାର ଅସୁବିଧା ବି ଚାହୁଁନୁ। ସିଏ ସେପଟେ ବୁଲିକି ନେଉନାହାନ୍ତି, ସେପଟେ ଜାଗା ନାହିଁ, ଆଉ ଏଇପଟେ ଜାଗା ଖାଲି ଅଛି। ତାଙ୍କର ବଜେଟ୍ ଯୋଉଠି କମ୍ ହେଇଯିବ ସେଇଟା ଆମେ ନେଇଯିବୁ, ଯୋଉଠି ବଜେଟ୍ ହେବ ନେବୁନି ଆମେ ସେଠୁ।
ବସ୍ତି ଭିତରେ ଆମେ ଛାଡ଼ିବୁ?
ଆମେ ଛାଡ଼ିବୁନି, ଛାଡ଼ିବୁ।
ଆପଣ କେବେ ରହିଲେଣି ଏଠୁ?
ଆମେ ରହିଲୁଣି ଆସିକି 10-12 ବର୍ଷ ହେଲା।
ସେ ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲେ କିଛି?
କିଛି କିଛି ଆମେ କାହିଁ କହିବେ? ସେ ତାଙ୍କ ମନ ଇଚ୍ଛା ବା ଏଇଟା ହେଉଛି ବସ୍ତି ପରା, ବସ୍ତି ପରା। ସେ ସିନା ଯୋଉ ବଡ଼ ବଡ଼ ଲୋକ ସାରେ କଥାବାର୍ତ୍ତା ହେବେ, ସେ ତାଙ୍କୁ ଜଣେଇବେ, ଆମକୁ କାହିଁ ଜଣେଇବେ? କ'ଣ ଅସୁବିଧା ହବନି? ସେ ଆସିକି ନିଜେ ଭେରିଫାଇ କରିଛନ୍ତି କି ନାଇଁ? ସିଏ କ'ଣ କି ସେ ଭେରିଫାଇ କରିଛନ୍ତି? କରିନାହାନ୍ତି ଭେରିଫାଇ। ଆସି ଥରେ ଭେରିଫାଇ କରି ଦେଖନ୍ତୁ, ଲୋକମାନେ କେତେ ମାନେ ରୋଡ ଠାରୁ କେତେ ଦୂର ଅଛନ୍ତି ସେମାନେ। ଯୋଉ ରୋଡଟା ଯାଇଛି, ରୋଡ ଠାରୁ କେତେ ଦୂରରେ ଲୋକମାନେ ଅଛନ୍ତି, ତାପରେ ସେ ଲାଇନ୍ ତାର କୋଉ ପଟେ ନେବେ ଦେଖିବେ। ଜାଗା ତ ଦେଖିଲେ, ଯଦି ଭେରିଫାଇ ତ କରିନାହାନ୍ତି, ମନ ଇଚ୍ଛା କେମିତି କହିଦେଲେ? କେମିତି ମନ ଇଚ୍ଛା କହିଦେଲେ? ହଁ, ମନ ହେଇଟା ଡାକୁନାହାନ୍ତି ତ, ଦେଖିଥିଲେ କହିଥାନ୍ତେ କି? ମଣିଷ ଦେଖିଥିଲେ କହିନଥାନ୍ତେ ନା? ଦେଖିଥିଲେ ଜମା କହିନଥାନ୍ତେ। ଦେଖିନାହାନ୍ତି ବୋଲି କହିଲେ। ନାଇଁ, ଆମେ କରେଇ ଦବୁନୁ। ସେ ତାଙ୍କ ଇଚ୍ଛା ବୋଲେ ସେ ଯୋଉ ଯାହା କରିବା କଥା କରନ୍ତୁ, ତାପରେ କରେଇ ଦବୁନୁ।
ସେମାନେ ବାଧ୍ୟ ମାଡ଼ି ବସି କଲେ?
ଆମେ ଛାଡ଼ିବୁନୁ, ଆମେ ଛାଡ଼ିବୁନୁ, ଆମେ ଛାଡ଼ିବୁନୁ। ସେ ମାଡ଼ି ବସିକି କୁଆଡ଼େ କରିବେ? ନାଇଁ, ଗୋଟେ ଲୋକ ପାଇଁ ଗୋଟେ ମାନେ ଗୋଟେ ଲୋକ ସେଠି କଣ କରିବ କି? ଗୋଟେ ଲୋକ କରିବ? ଆଉ ଏଇଠି ଯୋଉ ଏଇଠି 800 ଯୋଉ ଲୋକ ଅଛନ୍ତି, 1000 1200 ଲୋକ ଅଛନ୍ତି, ସେମାନେ କ'ଣ ତାଙ୍କଠୁ ବଳିଯିବେ ନା କ'ଣ? ନାଇଁ, ହବନି। ହଁ, ସବୁ ପନିରଠୁ କୁରାଢ଼ିଠୁ ଯୋଉ ଚଟୁ ପର୍ଯ୍ୟନ୍ତ ସବୁ ଯିବ, ଯାହା ହବା କଥା ହବ। ମରିଯିବୁ, ହଁ, ମରିଯିବୁନୁ, ଛାଡ଼ିବୁନୁ।
ଏ ଜିଦି କେବେ ଛାଡ଼ିବୁ? ମରିବୁ ନହେଲେ ମାରିବୁ, କିନ୍ତୁ ଏ ଜିଦି କେବେ ଛାଡ଼ିବୁ? କିନ୍ତୁ ଏପଟ ତାର ଆମେ କେବେ ବି ନବା ଆଲାଉ କରିଦେବୁନୁ। କେ ଅସୁବିଧା ମାନେ ଆମେ ଛୁଆ ପିଲା ମରିଯାଉ, ତାର ଗଲେ କିଛି ଅସୁବିଧା ନାହିଁ। 30 ଘର ପାଇଁ ଯଦି ସେ ତାର ଯାଇପାରୁଛି, ଆମେ ଯଦି ହଜାର ହଜାର ଲକ୍ଷ ଲୋକ ରହିଛନ୍ତି, ସେ ତାର ଆମର ସେ ତାର ଆସୁନି।
କାଇଁ ଆସୁନଥିଲା?
ଆସୁନଥିଲା। ସେ 30 ଲୋକ ମାନେ ଜୀବନ ଥାଇ ବଞ୍ଚିକିରି ସମସ୍ତଙ୍କର ଟେକି ଧରି, ଆମେ କ'ଣ ମରିଯିବୁ?
ସେଇଆ।
ହଁ, ଆମେ କ'ଣ ମରିଯିବୁ କି? ଆମ ଛୁଆ ପିଲା ନୁହଁ ନା? ଆମେ ମଣିଷ ନୁହଁ?
ଏଇଟା ପ୍ରାଇଭେଟ ଶୋ ପାଇଁ, ଇନକମ୍ ଶୋ କରିବା ପାଇଁ ଏଇଟାକୁ ଦେଇ ପଠେଇଛନ୍ତି ଆମକୁ। ସେମାନେ ଭାବୁଛନ୍ତି କ'ଣ ଆମେ ବୋକା କି? ଆମେ ଯେଉଁ ଟାଇମ୍ରେ ଆମେ ଲାଇନ୍ ନଥାଇକିନା ଆମେ ହଇରାଣ ହେଉଥିଲୁ, ସେତେବେଳେ ସରକାର କୁଆଡ଼େ ଥିଲା? ଆମେ ଛାଡ଼ିବୁନୁ।